ମାରିବୁ ହେଲା। ଇଏ ତରେ ମୋ ପଛରେ ଦେଖି ଆରେ କିଏ ଆସିଛି ଦେଖେ ନା। ହଁ।
ଭାଇ, ତମେ? ନମସ୍କାର ଭାଇ।
ଓ, ହେଲା ହେଲା।
ହେଲା ନା ଏ ବୁଢୀ ସେଇଟା।
ଭାଇ, ଖବର ପତ୍ର ନ ଦେଇ ହଠାତ୍ ଚାଲି ଆସିଲ ଯେ, କଣ କାମ ଥିଲା ଭାଇ?
ହ୍ୟାଲୋ ମୋହିନୀ।
ଆଉ ଗାଁରେ ଯାଇଛି ଆଉ।
ଓ, ତୋ ପାଖରେ ଗୁରୁତ୍ୱପୂର୍ଣ୍ଣ କଥା ନେଇ ଆସିଛି।
କି କଥା ଭାଇ, କହୁନା।
ନା ନା, ସେସବୁ କଥା ତୋ ପାଖରେ କହିପାରିବିନି।
ଏ ନା ମ।
ତୋ ସ୍ୱାମୀ ଆସିଲେ କହିବି।
ନାନୀ, ତୁ କୁଆଡେ?
ଏଇ, ତମ ସହିତ ମୋର ଗୋଟେ କଥା ଥିଲା।
କଥା ଥିଲା? ଆରେ କହିଲୁ।
ମୋ ଝିଅ ମୀରା ବଡ ହେଇଗଲାଣି। ଗୋଟେ ଭଳିଲା ଝିଅ ଘରେ ଭଜ ହୋଇ ରହିବାଟା ଭଲ ନୁହେଁ।
ଏ ନା।
ତେଣୁ ତା ସହିତ ମହେଶ ମାନେ ମୋ ଭଣଜା, ଏମାନେ ଦୁହେଁ ତ ପିଲା ଦିନର ସାଙ୍ଗ।
ଓ ଆଜ୍ଞା।
ତେଣୁ ସେମାନଙ୍କୁ ବାହାଘର କରିଦେଲେ କେମିତି ହୁଅନ୍ତା?
ଆଜ୍ଞା, ବଢିଆ ହବ।
ଭଲ କଥା ମତେ କହିଲା, କିନ୍ତୁ ଆଜିକାଲି ଏ ଦୁନିଆଟା ଭଲ ନୁହଁ। ତେଣୁ ବୟସର ମତାମତ ନ ନେଲା ପର୍ଯ୍ୟନ୍ତ ମୁଁ କିଛି କହିପାରିବିନି। ହଁ ନାନୀ, କହିପାରିବିନି। ହଉ ହେଲା ହେଲା। ବୟସ ଆଉ ତୋର ସବୁ ଭଲ ତ? ଆରେ ପାଠ ପଢା କେମିତି ଚାଲିଛି?
ବାପା, ମୋର ସବୁ କିଛି ଭଲ ଚାଲିଛି ବାପା। ହଁ, ମୋର ସବୁ କିଛି ଭଲ ଚାଲିଛି। ତାହେଲେ କଥା କରିକି ବାପା, ଆଜି ମୁଁ ପରୀକ୍ଷାରେ ପାସ୍ କରିଛି ବାପା।
ମହେଶ,
ହଁ, ଆଜି ମୁଁ ପରୀକ୍ଷାରେ ପାସ୍ କରିଛି।
ତୁ ସତ କହୁଛୁ ମହେଶ?
ହଁ ବାପା, ଆଜି ମୁଁ ବହୁତ ଖୁସି ଅଛି ବାପା। ହଁ।
ହଁ ମହେଶ, ମୁଁ ଜାଣିଥିଲି ତୁ ଦିନେ ମୋ ନାଁ ରଖିବୁ ବୋଲି। ହଁ।
ମହେଶ ପରା ମୋ ଭଣଜା, ସେ କଣ କମ ପାଠ ପଢିବ?
ବାବୁ, ତମେ ତ ଆମ ଘରେ କେବେ ଆସିଲ ବାବୁ, କିନ୍ତୁ ଆଜି ଆସିଲ କେମିତି? ହଁ ବାବା, ଆଜି ଆସିଲ କେମିତି?
ଆରେ, ମୁଁ କାହିଁକି ଆସିଛି ସେ କଥା ତୋ ବାପା କହିବେ।
ବାପା କହିବେ?
ହଁ।
ହଁ ମହେଶ, ଆଜିର ଏଇ ଶୁଭ ଦିନରେ ମୁଁ ତତେ ଗୋଟେ ଉପହାର ଦେବାକୁ ଚାହୁଁଛି।
ବାପା, ମତେ ପୁଣି ଉପହାର ଦେବେ? କି ଉପହାର ବାପା?
ମହେଶ, ଆରେ ସେଇଟା ହେଲା ତୋ ମାମୁଁର ଝିଅ ମୀରା ସହିତ ତୋ ବାହାଘର ହବ।
ତମେ କଣ କରୁଛ ବାପା? ହଁ ବାପା, କଣ କରୁଛ? ସେ ମୀରା ସହିତ ପୁଣି ମୋ ବାହାଘର ହେବ? ନାଇଁ ବାପା ରେ, ସେ ମୀରାକୁ ମୁଁ ବାହା ହେଇପାରିବିନି ବାପା। ଆଉ ସେ ମୀରାକୁ ମୁଁ ବାହା ହେଇପାରିବିନି।
ଏସବୁ ତୁ କଣ କହୁଛୁ? ଆରେ ସେ ତ ମାମୁଁର ଝିଅ, ଆରେ ମନା କାହିଁକି କରୁଛୁ?
କିନ୍ତୁ ବାପା, ସେ ମୀରା କେମିତି କି ଝିଅ, ତାକୁ ମୁଁ ଭଲ ଭାବରେ ଜାଣିଛି ବାପା। ହଁ ବାପା, ଯଦି ମୁଁ ତାକୁ ବାହା ହୁଏ ତାହେଲେ ମୋ ଜୀବନଟା ବର୍ବାଦ ହେଇଯିବ ବାପା। ହଁ, ମୋ ଜୀବନଟା ବର୍ବାଦ ହେଇଯିବ।
ଏସବୁ କଣ କହୁଛୁ?
ବାବୁ, ମତେ କ୍ଷମା କରିଦେ ବାବୁ। ହଁ, ମତେ କ୍ଷମା କରିଦେବେ। ଏ କାମ ମୋ ଦ୍ୱାରା ହେଇପାରିବ ବାବୁ। ହଁ, ମୋ ଦ୍ୱାରା ହେଇପାରିବନି। ଦୟାକରି ମତେ ବାଧ୍ୟ କରିଦେ ବାବୁ। ହଁ, ମତେ ବାଧ୍ୟ କରିଦେ। ଆସୁଛି, ଏ କାମ ମୋ ଦ୍ୱାରା ହେଇପାରିବନି।
ମହେଶ ଚାଲିଗଲା ଯେ।
ଦେଖ ନାନୀ, ମହେଶ ବାହା ହେବା ପାଇଁ ମନା କରିଛି ମାନେ ମୁଁ କିଛି କହିପାରିବିନି। ହଁ ନାନୀ, ମୁଁ କିଛି କହିପାରିବିନି। ପାରୁଛୁ ଯଦି ଅନ୍ୟ ଗୋଟେ ବର ଦେଖି ମୀରାକୁ ବାହା କରିବୁ। ମୁଁ ଆସୁଛି।
ମୋହିନୀ, ତୋ ସ୍ୱାମୀ ମୋ ସାମ୍ନାରେ ଏତେ ସବୁ କହିଗଲା, ତୁ ଚୁପଚାପ ଶୁଣିଗଲୁ।
ଆଉ ମୁଁ କଣ କରିଥାନ୍ତି ଭାଇ? ମୁଁ କଣ କରିଥାନ୍ତି ଭାଇ? ଭାଇନା, ଆରେ ଇଏ ଟିକେ ଟେଇ ହେଇ ନାଚି ଦେଇଥାନ୍ତି। ହଁ, ଇଏ ବଢିଆ ହେଇଥାନ୍ତା। ଆଉ କହିଲା କଣ ନା ମୁଁ କଣ କରିଥାନ୍ତି? ଇଏ ତୁ ଚାହିଁଥିଲେ କି ସବୁ କିଛି କରିପାରିଥାନ୍ତୁ ଲୋ। ହଁ, ଇଏ ଆମେ ଭଉଣୀ ଘର ବୋଲି ଆଜ୍ଞା, ଇଏ କେତେ ଆଶା ନେଇ ଦେଇକି ଆସିଥିଲୁ ଆଜ୍ଞା, ହେଲେ ଦେଖିଲା ବେଳକୁ ଆଜ୍ଞା ଏଠି ସବୁ ଫସରା ଫାଟିଗଲା।
ଓ ମୋହିନୀ, ତୋ ସ୍ୱାମୀର ସମ୍ପତ୍ତି ଉପରେ ବହୁତ ଦିନରୁ ମୋ ନଜର ଲାଗି ଯାଇଛି। ତେଣୁ ତା ସ୍ତ୍ରୀ ହେଲା ପରେ ତତେ ଆଣି ଏକରେ ଭାଗ କରି ଦେଇଥିଲି। ଆଉ ଭାବିଥିଲି ମୋ ଝିଅକୁ ଏକରେ ଭାଗ କରି ମୋ ପତିକର୍ତ୍ତା ମଜବୁତ କରିବି ବୋଲି, କିନ୍ତୁ ସବୁ ଫସର
ନା।
ଘରେ ବାହା କରିବାକୁ ପଡ଼ିବ। ତୁ ସେ ବାପା ପୁଅକୁ ବାଧ୍ୟ କରିବୁ, ବାଧ୍ୟ।
କିନ୍ତୁ ଭାଇ, ସବୁ ଅସମ୍ଭବ।
ସବୁ ସମ୍ଭବ ହବ। ଯଦି ରାଜି କରେଇବୁନି, ତାହେଲେ ସେ ଦିଟାକୁ ପୁରା ଶେଷ କରିଦେବି।
ନାଇଁ ଭାଇ, ନାଇଁ। ଆପଣ ଖଲାସ କରନ୍ତି, ମୁଁ କଥା ଦଉଛି, ସେମାନଙ୍କୁ ଯେମିତି ହେଲେ ବି ଏ ମାମଲା ରାଜି କରିବି।
ସାବାସ ମୋହିନୀ, ସାବାସ।
ପାଟି ନାହିଁ ଆଜ୍ଞା।
ମୁଁ ଆଜି ଜାଣିଲି ତୁ ମୋ ଅରିଜିନାଲ ଭଉଣୀ।
ଆଜ୍ଞା, ଡାଉଟ କରନ୍ତୁନି।
କିନ୍ତୁ ଏ କାମଟା ଜଲ୍ଦି ହବା ଦରକାର।
ଆପଣଙ୍କର